ତାମିଲନାଡୁ ମାର୍କେଟକୁ ଆସିଛୁ, ହାଟକୁ ଆଜି ମଣ୍ଡି ହାଟକୁ ଆସିଛୁ ଦେଖିବା ପାଇଁ। ମୁଁ ଓଡ଼ିଶାରେ ବି ମାର୍କେଟ ଯାଇଛି, ହାଟକୁ ବି ଯାଇଛି, ଆଉ ତାମିଲନାଡ଼ୁ ହାଟକୁ ବି ଆସିଲି, ଆସିଛି। ଯିବା ଦେଖିବା କେଉଁଠି କ'ଣ କେମିତି ରହୁଛି, ପରିବା ରେଟ୍ କେମିତି କ'ଣ ରହୁଛି।
ସବୁ 20 ହେଲା, ସବୁ 20। ଏଠି ଯାହା ନେବ ସବୁ 20।
ସୋରିଷ ଗୋଟେ ନେଇଯିବା।
ଉଁ?
ଜିରା, ସୋରିଷ।
ହଁ, ଜିରା ଗୋଟେ ଧରିଦିଅ, ସୋରିଷ ଗୋଟେ ଧରିଦିଅ ହେଲା।
ଲଙ୍କା।
ଏଠି ମ୍ୟାକ୍ସିମମ୍ ରହିବ ଆମର ଗୋଟେ 10 ଟଙ୍କା ଲେଖେ ବାଉଲ ୟା 20 ଟଙ୍କା ଲେଖେ ବାଉଲ। ତ ଭଲ ରହୁଛି ଏଠି ପରିବା ଟିକେ, ହାଟରେ ହିଁ ଭଲ ଦେ ମୁଁ ମୋତେ ଯାହା ଲାଗିଲା ଟିକେ ଭଲ ରହୁଛି। ବଟ୍ ଓଡ଼ିଶାଟା ବି ବହୁତ ଭଲ ଆମର।
ସବୁ
ଜଷ୍ଟ ମୁଁ ଖାଲି ଏମିତି ଦେଖିବା ପାଇଁ ଆସିଲି। ଆଉ ଦେଖିବେ, ଦେଖିଲେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ମୁଁ ତ କିଛି କିଛି ପରିବା ଆଣିଛି, କିନ୍ତୁ ଫ୍ରେଶ୍ ପରିବା ବି ନୁହେଁ, ଫ୍ରେଶ୍ ନୁହେଁ। ଆସନ୍ତୁ, ମୋର ମାର୍କେଟ ସରା, ମାର୍କେଟ କରା ସରିଲା, ଇଞ୍ଜେକ୍ସନ୍ ବି ଦେଲି। ଜ୍ୱର ହେଇଯାଇଥିଲା ମୋତେ, ଇଞ୍ଜେକ୍ସନ୍ ଦେବାକୁ ବି ଆସିଥିଲି, ଇଞ୍ଜେକ୍ସନ୍ ଦେଲି, ମାର୍କେଟ ବି ସରିଲା, ପରିବା କିଣା ସରିଲା। ଏବେ
ଏଇ ନାଇଁ।
ମକା ବି ନେଲି ଘରକୁ ଖାଇବାକୁ। ତ ଏବେ ଯିବା ଘରକୁ, ଚାଲନ୍ତୁ।
ଭିଡ଼ିଓ ବନ୍ଦ କରିଦେ।
ବନ୍ଦ କରେ।